Welcome to the YouTube channel GK Odisha. Odisha Police ତରଫରୁ ବାହାରିଥିବା SI poster preparation ପାଇଁ ଆମ ଚ୍ୟାନେଲରେ ଏକ ଫ୍ରି ବ୍ୟାଚ୍ ଷ୍ଟାର୍ଟ କରାଯାଇଛି, ଯାହାର ନାମ ରଖାଯାଇଛି ବସୁଧା। ଏହି ବ୍ୟାଚ୍ରେ ଆପଣମାନେ ଯେଉଁ ବି ଭିଡ଼ିଓ ପାଇବେ, ତାହା ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟ ପ୍ରୋଭାଇଡ଼ କରାଯିବ। ଏବଂ ଯଦି ଆପଣମାନଙ୍କର PDFଟି ଆବଶ୍ୟକତା ରହିଛି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି PDFଟି ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରାଯିବ। ମୁଁ ଆପଣମାନଙ୍କର GK ବା GS ପାର୍ଟଟି କଭର୍ କରିବି, ଯେଉଁଥିରେ ଓନ୍ଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନୁହେଁ, ତା ସହିତ ରିଲେଟେଡ଼୍ କିଛି ନ୍ୟୁ ନ୍ୟୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆପଣମାନେ ଭିଡ଼ିଓରେ ଜାଣିବାକୁ ପାଇବେ। ଏବଂ ଆପଣମାନେ ଯଦି ଆମ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିବେ, ତାହେଲେ ଆପଣମାନେ ଏକ୍ଜାମରେ ଆସୁଥିଲା ଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଜାଣିବାକୁ ପାଇବେ, ଯେଉଁଗୁଡ଼ିକ ଆପଣମାନଙ୍କୁ ଏକ୍ଜାମରେ ବହୁତ ହେଲ୍ପ କରିବ। ଠିକ୍ ଅଛି, ଏଇଟା ରହୁଛି ଆମର ସେକେଣ୍ଡ କ୍ଲାସ୍। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପ୍ରଥମ କୋଶ୍ଚିନ୍। ଚାଲନ୍ତୁ ଦେଖିବା ଆମର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। ପ୍ରଥମ କୋଶ୍ଚିନ୍ ଦେଇଛି, Who is the Minister of External Affairs? Means କିଏ ବାହ୍ୟ ବ୍ୟାପାରର ମନ୍ତ୍ରୀ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି option A, S Jaishankar, means Doctor Subrahmanyam Jaishankar. ଠିକ୍ ଅଛି। ସେମିତି ଅପସନ୍ ବିରେ ଦେଇଛି ଅମିତ ଶାହା, ଯିଏକି ରହିଲେ ଆମର Minister of Home Affairs। ସେମିତି ଅପସନ୍ ସିରେ ଦେଇଛି ଧର୍ମେନ୍ଦ୍ର ପ୍ରଧାନ, ଯିଏକି ରହିଲେ ଆମର ଏଜୁକେସନ୍ ମିନିଷ୍ଟର। ଠିକ୍ ଅଛି। ଏସ୍ ଜୟଶଙ୍କର ରହିଲେ ଆମର Minister of External Affairs, Amit Shah ରହିଲେ ଆମର ହୋମ୍ ଆଫେୟାର୍ସର ମିନିଷ୍ଟର, ଧର୍ମେନ୍ଦ୍ର ପ୍ରଧାନ ରହିଲେ ଆମର ଏଜୁକେସନ୍ ମିନିଷ୍ଟର। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Where was India's first Constitution Park inaugurated? Means କେବେ ଭାରତର ପ୍ରଥମ ସମ୍ବିଧାନ ପାର୍କ କେଉଁଠାରେ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ପୁନେ। ଷ୍ଟେଟ୍ ରହିଲା ଆମର ମହାରାଷ୍ଟ୍ର। ଷ୍ଟେଟ୍ ରହିଲା ଆମର ମହାରାଷ୍ଟ୍ର। ସେମିତି ଏହାକୁ ବିଲ୍ଡ କିଏ କରିଥିଲେ ନା ଇଣ୍ଡିଆନ୍ ଆର୍ମି। ଏବଂ ଏହାର ଇନାଗୁରେଟ୍ କେବେ ହେଇଥିଲା ନା 1 ମେ 2024ରେ ଏହାର ଇନାଗୁରେଟ୍ ହେଇଥିଲା। ଠିକ୍ ଅଛି। ତ କ୍ୱେଶ୍ଚିନ୍ ଆସିଥିବ କି when was Constitution Park inaugurated? କେବେ ହେଇଥିଲା ନା 1 ମେ 2024ରେ। ଠିକ୍ ଅଛି। ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Who is the Minister of Home Affairs and Minister of Cooperation? ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅମିତ ଶାହା। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା। ଏବଂ ଏଠି ଦେଇଛି ସିରେ ନିର୍ମଳା ସୀତାରମନ, ଯିଏ ରହିଲେ ଆମର ଫାଇନାନ୍ସ ମିନିଷ୍ଟର। ଆମର ଫାଇନାନ୍ସ ମିନିଷ୍ଟର କିଏ ରହିଲେ ନା ନିର୍ମଳା ସୀତାରମନ। ସେମିତି ଦେଇଛି ଆମର ଅପସନ୍ ଏରେ ରାଜନାଥ ସିଂ, ଯିଏକି ରହିଲେ ଆମର Defence Minister of India. ଠିକ୍ ଅଛି। ରାଜନାଥ ସିଂ ରହିଲେ ଆମର ଡିଫେନ୍ସ ମିନିଷ୍ଟର, ଅମିତ ଶାହା ରହିଲେ ଆମର ମିନିଷ୍ଟର ଅଫ୍ ହୋମ୍ ଆଫେୟାର୍ସ, ଆଉ ନିର୍ମଳା ସୀତାରମନ ରହିଲେ ଆମର ଫାଇନାନ୍ସ ମିନିଷ୍ଟର। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Which minister is in charge of agriculture and farmers welfare? Means କେଉଁ ମନ୍ତ୍ରୀ କୃଷି ଏବଂ କୃଷକ କଲ୍ୟାଣ ଦାୟିତ୍ୱରେ ଅଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଶିବରାଜ ସିଂ ଚୌହାନ। ସେମିତି ଅପସନ୍ ବିରେ ଦେଇଛି ନୀତିନ ଜୟରାମ ଗଡ଼କରୀ, ଯିଏକି ରହିଲେ ଆମର ରୋଡ଼ ଟ୍ରାନ୍ସପୋର୍ଟ ଏବଂ ହାଇୱେ ଅଫ୍ ଇଣ୍ଡିଆର ଆମର ରହିଲେ Minister, Road Transport Highway of ଇଣ୍ଡିଆର। ତ ସେମିତି ସିରେ ଦେଇଛି ପୀୟୁଷ ଗୋୟଲ, ଯିଏକି ରହିଲେ ଆମର Commerce and Industry Minister of India. ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Which state government recently declared indigenous cow as Rajyamata Gomata? ତାର ସଠିକ୍ ଉତ୍ତର ରହିଲା ଅପସନ୍ ବି, ମହାରାଷ୍ଟ୍ର। ମିନିଷ୍ଟର କିଏ ରହିଲେ ନା ଦେବେନ୍ଦ୍ର। ଦେବେନ୍ଦ୍ର ରହିଲେ ଆମର ମହାରାଷ୍ଟ୍ର ଚିଫ୍ ମିନିଷ୍ଟର। ଗଭର୍ଣ୍ଣର ରହିଲେ CP Radhakrishnan, CP Radhakrishnan. Maharashtra capital ରହିଲା ମୁମ୍ବାଇ ମେନ୍ କ୍ୟାପିଟାଲ। ୱିଣ୍ଟର କ୍ୟାପିଟାଲ ରହିଲା ଆମର ନାଗପୁର।
ମହାରାଷ୍ଟ୍ରର ୱିଣ୍ଟର କ୍ୟାପିଟାଲ ରହିଲା ନାଗପୁର, ମେନ୍ କ୍ୟାପିଟାଲ ରହିଲା ଆମର ମୁମ୍ବାଇ। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Who is the current Minister of Education in India? ବର୍ତ୍ତମାନର ଶିକ୍ଷାମନ୍ତ୍ରୀ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଧର୍ମେନ୍ଦ୍ର ପ୍ରଧାନ। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Which Indian receive the Whitley Gold Award 2024? Means କେଉଁ ଭାରତୀୟ ହ୍ୱାଇଟଲି ଗୋଲ୍ଡ ଆୱାର୍ଡ଼ 2024ରେ ମାନେ ଆଚିଭ୍ କରିଥିଲେ, ରିସିଭ୍ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ପୂର୍ଣ୍ଣିମା ଦେବୀ ବର୍ମାନ। ଏ ଆୱାର୍ଡ଼ 2024ରେ କେବେ ରିସିଭ୍ କରିଥିଲେ ନା 1 ମେ 2024ରେ। ଠିକ୍ ଅଛି, ଏଠି ପଚାରିଛି which Indian ପଚାରିଛି, କେଉଁ ଇଣ୍ଡିଆନ୍। ତାକୁ ଏମିତି କ୍ୱେଶ୍ଚିନ୍ ଆସିଥିବ କି when, କେବେ ଏଇଟା ଆଚିଭ୍ କରିଥିଲେ, ମାନେ କେବେ ଏଇଟା ରିସିଭ୍ କରିଥିଲେ ନା 1 ମେ 2024ରେ। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Who is the Minister of Road Transport and Highway? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ନୀତିନ ଗଡ଼କରୀ। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Which country has won the Copa America 2024 title by defeating Colombia? Means କଲମ୍ବିଆକୁ ପରାସ୍ତ କରି କେଉଁ ଦେଶ କୋପା ଆମେରିକାର 2024 ଟାଇଟଲ୍ ଜିତିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆର୍ଜେଣ୍ଟିନା। କିଏ ନା ରହିଲା ଆମର ଆର୍ଜେଣ୍ଟିନା। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା What is the currency of Japan? Means ଜାପାନରେ କେଉଁ ମୁଦ୍ରା ବ୍ୟବହୃତ ହେଉଛି? ଏହାର ସଠିକ୍ ଉତ୍ତର ହେଉଛି ୟେନ୍, ଜାପାନିଜ୍ ୟେନ୍ କହନ୍ତି, ଜାପାନିଜ୍ ୟେନ୍। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। What is the currency of China? Means ଚାଇନାରେ କେଉଁ ମୁଦ୍ରା ବ୍ୟବହୃତ ହେଉଛି? ଏହାର ସଠିକ୍ ଉତ୍ତର ହେଉଛି ୟୁଆନ୍, ମିନ୍ସ ଚାଇନିଜ୍ ୟୁଆନ୍, ମିନ୍ସ ୟୁଆନ୍। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। With which country India conducted joint military exercise Dustlik? Means କେଉଁ ଦେଶ ଭାରତ ସହିତ ମିଳିତ ସାମରିକ ବ୍ୟାୟାମ ଡଷ୍ଟଲିକ୍ ସହିତ ପରିଚାଳିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉଜବେକିସ୍ତାନ। କିଏ ରହିଲା? ଅପସନ୍ ଡି, ଉଜବେକିସ୍ତାନ। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। What is the currency of Russia? Means ରୁଷିଆରେ କେଉଁ ମୁଦ୍ରା ବ୍ୟବହୃତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ରୁବେଲ। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Which is the largest state in India by area? Means area ହିସାବରେ ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଷ୍ଟେଟ୍ କିଏ ରହିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ରାଜସ୍ଥାନ, ଯେଉଁଟାକି କଭର୍ କରୁଛି ଟୋଟାଲ୍ ଇଣ୍ଡିଆର 3,42,239 square kilometer। ମାନେ ଏତିକି କିଲୋମିଟର ସେ ଆମର କଭର୍ କରୁଛି ଇଣ୍ଡିଆର କିଏ? ରାଜସ୍ଥାନ। ଠିକ୍ ଅଛି, ସେମିତି ଆମର ସ୍ମଲେଷ୍ଟ ଷ୍ଟେଟ୍ ବାଇ ଏରିଆରେ କିଏ ରହିଲା ନା ଗୋଆ। ଗୋଆ ରହିଲା ଆମର ସ୍ମଲେଷ୍ଟ, ଲାର୍ଜେଷ୍ଟ ରହିଲା ରାଜସ୍ଥାନ। ସେମିତି ଆମର ଇଣ୍ଡିଆର ସବୁଠୁ ପପୁଲେସନ୍ କେଉଁଠି ଅଧିକ ଅଛି? ଲାର୍ଜେଷ୍ଟ ପପୁଲେସନ୍ ଉତ୍ତରପ୍ରଦେଶରେ ଆମର ହାଏଷ୍ଟ ପପୁଲେସନ୍ ଉତ୍ତରପ୍ରଦେଶ। ଲୋଏଷ୍ଟ ପପୁଲେସନ୍ ରହିଲା ଆମର ସିକିମରେ। ସିକିମରେ ରହିଲା ଆମର ଲୋଏଷ୍ଟ ପପୁଲେସନ୍, ଉତ୍ତରପ୍ରଦେଶରେ ରହିଲା ଆମର ହାଏଷ୍ଟ ପପୁଲେସନ୍। ତ ଏମିତି କ୍ୱେଶ୍ଚିନ୍ ଆସିଥିବ କି ଏଠି ପଚାରିଛି "Which is the largest state in India by area?" ତ କ୍ୱେଶ୍ଚିନ୍ ଆସିଥିବ କି "Which is the smallest state in India by area?" କିଏ ରହିଲା ନା ଗୋଆ। ତ ପଚାରିଥିବ କି "In which state the highest population କେଉଁଠି ରହୁଛି ନା ଉତ୍ତରପ୍ରଦେଶ, ଲୋଏଷ୍ଟ ପପୁଲେସନ୍ ନା ସିକିମରେ। ଠିକ୍ ଅଛି, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିଥାଇପାରେ। ତେଣୁ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। What is the official language of India? Means ଭାରତର ସରକାରୀ ଭାଷା କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି Option A, Hindi. ଏଇଟା ରହିଲା ଆମର ଫାର୍ଷ୍ଟ ଲାଙ୍ଗୁଏଜ। ତ ଆମର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ରହିଲା ଇଂଲିଶ। କେଉଁଟା ନା ଇଂଲିଶ। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Who is known as the father of nation in India? Means କିଏ ଭାରତର ରାଷ୍ଟ୍ରପିତା ଭାବେ ଜଣାଶୁଣା କିଏ ନା ଅପସନ୍ ଏ ମହାତ୍ମା ଗାନ୍ଧୀ, ଯିଏକି ନନ୍ କୋଅପରେସନ୍ ମୁଭମେଣ୍ଟର ଲିଡ୍ ଥିଲେ ଆମର ମହାତ୍ମା ଗାନ୍ଧୀ। ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା କେବେ ନା ମାର୍ଚ୍ଚ 1920ରେ ଆମର ହେଇଥିଲା ନନ୍ କୋଅପରେସନ୍ ମୁଭମେଣ୍ଟ, ଯେଉଁଥିରେ ଲିଡ୍ ଥିଲେ ମହାତ୍ମା ଗାନ୍ଧୀ। କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ରହିଥିଲା ଆମର 8 August 1942ରେ, ଯାହାର ଲିଡ୍ ମଧ୍ୟ ଥିଲେ ମହାତ୍ମା ଗାନ୍ଧୀ। ଠିକ୍ ଅଛି, ତ କ୍ୱେଶ୍ଚିନ୍ ଆସିଥିବ କି who is the lead of non cooperation movement? କିଏ ନା ରହିଲେ ଆମର ମହାତ୍ମା ଗାନ୍ଧୀ। ସେମିତି କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟର ଲିଡ୍ କିଏ ଥିଲେ ନା ମହାତ୍ମା ଗାନ୍ଧୀ। କେବେ ହେଇଥିଲା ନା 8 ଅଗଷ୍ଟ 1942ରେ ରହିଥିଲା ଆମର କ୍ୱାଇଟ୍ ଇଣ୍ଡିଆନ୍ ମୁଭମେଣ୍ଟ। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Which is the national animal of India? ଭାରତର ଜାତୀୟ ପଶୁ କିଏ ଅଟେ? ଏହାର ସଠିକ୍ ଉତ୍ତର ହେଉଛି, ସମସ୍ତେ ଜାଣେ, ଅପସନ୍ ବି ଟାଇଗର, ଯେଉଁଟାକି ଆମର ଆଡପ୍ଟେଡ଼ କେବେ ହେଇଥିଲା ଏହାକୁ ନ୍ୟାସନାଲ୍ ଆନିମଲ୍ ବୋଲିକି ଇଣ୍ଡିଆର ନା 1973ରେ। 1973ରେ ଟାଇଗରକୁ ନ୍ୟାସନାଲ୍ ଆନିମଲ୍ ଅଫ୍ ଇଣ୍ଡିଆ ଭାବେ ଆଡପ୍ଟେଡ଼ ହେଇଥିଲା। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। In which year the UNESCO World Heritage included Chhatrapati Shivaji Maharaj Terminus? କେବେ ନା ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 2004ରେ, ଯେଉଁଟାକି ଲୋକେଟ୍ କରୁଛି ଆମର ମୁମ୍ବାଇ ବା ମହାରାଷ୍ଟ୍ରକୁ ଲୋକେଟ୍ କରୁଛି, ମହାରାଷ୍ଟ୍ରକୁ ଲୋକେଟ୍ କରୁଛି। ଠିକ୍ ଅଛି, ୟୁନେସ୍କୋ ରହିଲା ଆମର United Nations Educational, Scientific and Cultural Organization. ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। When was the Jantar Mantar of Jaipur included in the UNESCO World Heritage List? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 2010ରେ। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Largest state of India is? ଏରିଆକୁ ନେଇକି ଆମର ଇଣ୍ଡିଆର ଲାର୍ଜେଷ୍ଟ ଷ୍ଟେଟ୍ କିଏ ରହିଲା ନା ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜସ୍ଥାନ ଏରିଆକୁ ନେଇ, ଏବଂ ପପୁଲେସନ୍ ହିସାବରେ ଲାର୍ଜେଷ୍ଟ ରହିଲା ଆମର କିଏ ନା ଉତ୍ତରପ୍ରଦେଶ। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍। ସେମିତି ସ୍ମଲେଷ୍ଟ ଷ୍ଟେଟ୍ ଅଫ୍ ଇଣ୍ଡିଆ କିଏ ରହିଲା ଏରିଆକୁ ନେଇକି ନା ଗୋଆ ରହିଲା ଆମର, ଅପସନ୍ ବି ଗୋଆ। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା। Which among the following states produces 60% salt of India? Means ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟ୍ ଇଣ୍ଡିଆର 60 ଭାଗ ଲୁଣ ଉତ୍ପାଦନ କରୁଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୁଜୁରାଟ। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା India's largest producer of wind energy, means ପବନ ଶକ୍ତି ସବୁଠାରୁ ଅଧିକ କେଉଁ ଷ୍ଟେଟ୍ ପ୍ରଡ୍ୟୁସ୍ କରୁଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତାମିଲନାଡ଼ୁ। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Who was the first women prime minister of India? Means ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି, ଆମେ ସମସ୍ତେ ଜାଣେ, option A Indira Gandhi, first women prime minister. First women CM କିଏ, ମାନେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who was the first Indian as well as first Asian to win the Nobel Prize?
ମାନେ ନୋବେଲ କେଉଁ ଭାରତୀୟ ପ୍ରଥମେ ନୋବେଲ ପ୍ରାଇଜ୍ ଜିତିଥିଲେ, ଯିଏକି ଭାରତୀୟ ଆଜ୍ ୱେଲ୍ ଆଜ୍ ଫାଷ୍ଟ ଆସେଣ୍ଟା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରବୀନ୍ଦ୍ରନାଥ ଠାକୁର, ଯିଏକି ମାନେ ନୋବେଲ ପ୍ରାଇଜ୍ କେବେ ପାଇଥିଲେ ନା 1913ରେ ସେ ନୋବେଲ ପ୍ରାଇଜ୍ ପାଇଥିଲେ। ଏବଂ ତାଙ୍କ ଦ୍ୱାରା ରଚିତ ପୋଏମ୍ସ କାବ୍ୟ କ'ଣ ଥିଲା ନା ଗୀତାଞ୍ଜଳି। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Which Indian state is known as land of rising sun? ଭାରତର କେଉଁ ରାଜ୍ୟ ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ ଭାବରେ ଜଣାଶୁଣା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅରୁଣାଚଳ ପ୍ରଦେଶ। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Who was the first Indian woman to climb the Mount Everest? ଆମର ପ୍ରଥମ ଭାରତୀୟ ମହିଳା ଭାରତୀୟ କିଏ ଯିଏକି ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଚେନ୍ଦ୍ରୀ ପାଲ, ଯିଏକି ଚଢ଼ିଥିଲେ 1984ରେ। 1984ରେ ମାଉଣ୍ଟ ଏଭରେଷ୍ଟର କ୍ଲାଇମ୍ବ ଫାଷ୍ଟ ଓମେନ୍ ଥିଲେ। ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। What is the name of the classical dance form of Tamil Nadu? Means ତାମିଲନାଡ଼ୁର କ୍ଲାସିକାଲ ଡ୍ୟାନ୍ସ, ତାମିଲନାଡ଼ୁର ଶାସ୍ତ୍ରୀୟ ନୃତ୍ୟ ଆକାରର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭରତନାଟ୍ୟମ। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର next question, and which is the last question of this section. Last question ଦେଇଛି, In which year the first passenger train ran in India? Means ଭାରତରେ କେବେ ପ୍ରଥମେ ଯାତ୍ରୀ ଟ୍ରେନ୍ ଭାରତରେ ଚାଲିଥିଲା? ଏହାର ସଠିକ୍ ଉତ୍ତର ହେଉଛି option B 1853, means 6th April 1853ରେ ଆମର ଫାଷ୍ଟ ପାସେଞ୍ଜର ଟ୍ରେନ୍ ଇଣ୍ଡିଆରେ ଚାଲିଥିଲା। ଠିକ୍ ଅଛି, ଏଇଟା ରହିଲା ଆମର ଦ୍ୱିତୀୟ କ୍ଲାସ୍। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ସହିତ ସେୟାର କରାଗଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। Thank you.